ଓମ୍ ଶାନ୍ତି। ସୁପ୍ରଭାତ, ଶୁଭ ଅଭିନନ୍ଦନ। ଯେମିତି ମନୁଷ୍ୟକୁ ତାର ଆୟୁଷର ସୂଚନା ଦାନ୍ତ ଝଡ଼ିବା, ଚୁଟି ପାଚିବା, ଆଖିକୁ ନ ଦିଶିବା, ଚର୍ମ ଲୋଳିତ ହେବା ଇତ୍ୟାଦି ହୋଇଥାଏ, ଠିକ୍ ସେହିପରି ସୃଷ୍ଟିର ପରିବର୍ତ୍ତନର ସୂଚନା ମହାମାରୀ, ପ୍ରାକୃତିକ ଦୁର୍ବିପାକ ଇତ୍ୟାଦି ଦ୍ୱାରା ମିଳିଥାଏ। ମନୁଷ୍ୟ ଏହାକୁ ଅନୁଭବ କରୁଛି। ଆପଦ କାଳରେ ପରସ୍ପରକୁ ମଧ୍ୟ ଚେତାବନୀ ଦେଉଛି, କିନ୍ତୁ ଏହା କେବଳ ଶ୍ମଶାନ ବୈରାଗ୍ୟ ଛଡ଼ା ଆଉ କିଛି ନୁହେଁ। ଅର୍ଥାତ୍ ଯେପରି ଶ୍ମଶାନକୁ ଗଲା ବେଳେ, ଅର୍ଥାତ୍ ଶବକୁ ନେଇ ଯେତେବେଳେ ଶ୍ମଶାନକୁ ଯାଆନ୍ତି, ସେତେବେଳେ ସଂସାର ପ୍ରତି ବିତୃଷ୍ଣା, ଆଉ ସେଠିକାର କାର୍ଯ୍ୟ, ଦାହ କାର୍ଯ୍ୟ ଆଦି ସାରି ଫେରିଲା ପରେ ସେହି ଲୋଭ, ମୋହ, ମାୟା ସବୁଥିରେ ଛନ୍ଦି ହେଇଯାଆନ୍ତି। ତେବେ ବର୍ତ୍ତମାନ ସମୟ ଏପରି ହେଇଯାଇଛି, ଗୋଟାଏ ବିପତ୍ତି ପରେ ଆଉ ଗୋଟାଏ, ତାପରେ ଆଉ ଗୋଟାଏ, ବିପତ୍ତି ପରେ ବିପତ୍ତି ମାଡ଼ି ଆସୁଛି। ସବୁକିଛି ଦେଖି ଅନୁଭବ କରି ମଧ୍ୟ ମନୁଷ୍ୟ ତାର ପ୍ରକୃତିକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ଆହୁରି ଆସୁରୀ ପ୍ରବୃତ୍ତିର ଅଧୀନ ହୋଇଯାଉଛି। ଏବେ ବିନାଶର ସମୟ ବହୁତ ନିକଟବର୍ତ୍ତୀ। ସେଥିପାଇଁ ଏକମାତ୍ର ଈଶ୍ୱର ପିତା ଶିବ ବାବାଙ୍କ ସହିତ ଆନ୍ତରିକ ସ୍ନେହ ରଖି ତାଙ୍କରି ସ୍ମୃତିରେ ସର୍ବ କାର୍ଯ୍ୟ କରିବା ଉଚିତ। କୌଣସି ଦେହଧାରୀ ବସ୍ତୁ, ବୈଭବ ଆଦି ସହିତ ନୁହେଁ। ଯେଉଁମାନଙ୍କର ବୁଦ୍ଧି ଭଗବାନଙ୍କ ସହିତ ଲାଗି ରହିବ, ସେମାନେ ସର୍ବଦା ନିଜକୁ ଦେହଠାରୁ ଅଲଗା ନିଜର ଅସଲି ସ୍ୱରୂପ ଅର୍ଥାତ୍ ଆତ୍ମିକ ସ୍ଥିତିର ଅନୁଭବ କରିବେ ଏବଂ ସେମାନଙ୍କ ସହିତ ଆତ୍ମିକ ସମ୍ବନ୍ଧ ରକ୍ଷା କରିବେ, ଦେହର ନୁହେଁ। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ସ୍ୱତଃ ବିଜୟୀ ହେବେ। କହିବା ବାହୁଲ୍ୟ, ବିଜୟୀ ଆତ୍ମାମାନେ ହିଁ ଭବିଷ୍ୟ ସତ୍ୟଯୁଗୀ ଦୈବୀ ପଦର ଅଧିକାରୀ ହୋଇଥାନ୍ତି। ସେମାନେ ସର୍ବଦା ସତ୍ୟନିଷ୍ଠ ହୋଇଥାନ୍ତି, ଅସତ୍ୟର ଆଶ୍ରୟ କଦାପି ନେଇନଥାନ୍ତି। ସର୍ବଦା ସତ୍ୟ ପିତା ଭଗବାନଙ୍କ ନିକଟରେ ସଚ୍ଚା ହୋଇ ରହିଥାନ୍ତି। ପ୍ରାତଃ ସମୟରେ ଏକାନ୍ତରେ ନିରାକାର ପରମାତ୍ମାଙ୍କର ସ୍ମୃତିରେ ରହିବାର ଅଭ୍ୟାସୀ ହୁଅନ୍ତି। ଦଧୀଚି ଋଷି ଯେପରି ଅସୁର ସଂହାର ପାଇଁ ନିଜର ଅସ୍ଥି ପ୍ରଦାନ କରିଥିଲେ, ସେହିଭଳି ସେମାନେ ନିଜର ତନ, ମନ, ଧନ, ସମୟ, ସଂକଳ୍ପ, ବାଣୀ ସବୁକିଛି ଈଶ୍ୱରୀୟ ସେବାରେ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସଫଳ କରିଥାନ୍ତି। ସଂସାର ଭିତରେ ଥାଇ ସଂସାର ସମ୍ଭାଳି ମଧ୍ୟ ବୁଦ୍ଧି ସାଂସାରିକ ହୋଇନଥାଏ। ଠିକ୍ ସେମାନେ ରାଜା ଜନକଙ୍କ ଭଳି ବିଦେହୀ ହୋଇଥାନ୍ତି, ଅର୍ଥାତ୍ ଦେହରୁ ଅଲଗା ଆତ୍ମିକ ସ୍ଥିତିରେ ରହି ସମ୍ବନ୍ଧରେ ଆସି କାର୍ଯ୍ୟ ତୁଲେଇଥାନ୍ତି, ବନ୍ଧନଯୁକ୍ତ ହୋଇ ନୁହେଁ। ପୁରସ୍ତମ କୁମ୍ଭାରୁଣୀର କଥା ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ପୁଣି ଥରେ ସେଇ ସୁନ୍ଦର କଥାବସ୍ତୁକୁ ମନେ ପକାଇ ଦେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କୁଡ଼ୁଆ ପ୍ରସ୍ତୁତ କରି ନୀତି ପଠଉଥିବା କୁମ୍ଭାରୁଣୀ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁଦିନ କାଲି ଯିବି କାଲି ଯିବି କହି କହି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କଲା, କିନ୍ତୁ ଦର୍ଶନ କରିପାରିଲା ନାହିଁ। କାଲିକୁ କିଏ ଦେଖିଛି? ତେଣୁ ଶୁଭ କାର୍ଯ୍ୟରେ ବିଳମ୍ବ କରିବା ବୁଦ୍ଧିମାନଙ୍କର ଲକ୍ଷଣ ନୁହେଁ। କାଲି କାମ ଆଜି, ଆଜି କାମ ଏବେ, ସର୍ବଦା ଏହି ସ୍ମୃତିରେ ରହି ଈଶ୍ୱରୀୟ କାର୍ଯ୍ୟରେ ଅର୍ଥାତ୍ ସାରା ବିଶ୍ୱର କଲ୍ୟାଣାର୍ଥେ ନିଜକୁ ସଦୈବ ନିୟୋଜିତ ରଖିବା ଆବଶ୍ୟକ, ନଚେତ୍ ପଶ୍ଚାତାପ ହିଁ ସାର ହେବ। ଭଗବାନ କହୁଛନ୍ତି, ବର୍ତ୍ତମାନ ସମୟରେ ପରସ୍ପର ମଧ୍ୟରେ ଯେଉଁଭଳି ମୋହର ଆକର୍ଷଣ ରହିଛି, ତାହା ସ୍ନେହ ଥିବା କାରଣରୁ ନୁହେଁ, କିନ୍ତୁ ସ୍ୱାର୍ଥ କାରଣରୁ। ଏହାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଏହାର ବାସ୍ତବତାକୁ ସମସ୍ତେ ଗମ୍ଭୀରତାର ସହିତ ବିଚାର କରିବା ଦରକାର। ସ୍ୱାର୍ଥର ଆକ୍ଷରିକ ଅର୍ଥ ହେଉଛି ସ୍ୱ ଅର୍ଥାତ୍ ନିଜର ରଥ। ଏହାକୁ ପ୍ରଥମେ ସ୍ୱାହା ଅର୍ଥାତ୍ ତ୍ୟାଗ କରିବା ଦରକାର। ଏହାଦ୍ୱାରା ମୋହର ଆକର୍ଷଣ ସମାପ୍ତ ହୋଇଯିବ, ଯେଉଁ ମୋହ ଦୁଃଖ ଆଉ ଅଶାନ୍ତିର ମୂଳ କାରଣ। ସ୍ୱସ୍ଥିତି ଅର୍ଥାତ୍ ଆତ୍ମିକ ସ୍ଥିତିରେ ସ୍ଥିତ ହେଲେ ସହଜରେ ଫରିସ୍ତା ସ୍ୱରୂପକୁ ପ୍ରାପ୍ତ କରିହେବ ଏବଂ ଏହି ଫରିସ୍ତା ସ୍ୱରୂପ ସର୍ବବିଘ୍ନର ପ୍ରଭାବଠାରୁ ମୁକ୍ତ କରାଇପାରିବ। ଆତ୍ମା ବିଘ୍ନଜିତ, ଜଗତଜିତ ହୋଇ ଦୈବୀ ଗୁଣ ସମ୍ପନ୍ନ ହୋଇପାରିବ, ଯାହା ସମସ୍ତଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେବା ଉଚିତ। ଏହା ମଧ୍ୟ ସର୍ବଶକ୍ତିମାନ ଭଗବାନ ପିତା ସମସ୍ତ ଆତ୍ମିକ ସନ୍ତାନମାନଙ୍କ ଠାରୁ ଆଶା କରୁଛନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ମୁଁ ଠିକ୍ ଏଇ ସମୟରେ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ସର୍ବଶକ୍ତିମାନ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।